ନୂଆ ସରକାର ଆସିବା ପରେ ରାଜ୍ୟ ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳବଦଳ ଆଶା କରାଯାଉଛି। କିଛି କିଛି ବଦଳିଲାଣି, ମାତ୍ର ଆଜି ବି ଅନେକ ସ୍ଥାନରେ ଗାଦି ମାଡ଼ି ବସିଛନ୍ତି ନବୀନଙ୍କ ବିଶ୍ୱସ୍ତ ଗୁମାସ୍ତାମାନେ। ସିଏମଓର ପୂରା ଟିମ୍ ବଦଳାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଉପରୁ ନିର୍ଦ୍ଦେଶ ଆସିଛି। ଏବେ କିଛି ନୂଆ ଅଫିସରଙ୍କୁ ନିଯୁକ୍ତି ଦିଆଗଲାଣି। ହେଲେ ମୋହନଙ୍କ ଅଫିସରୀ ଟିମ୍ର ଲିଡର କିଏ ହେବ ତାହା ସ୍ପଷ୍ଟ ହୋଇନାହିଁ। 2017ରୁ କେନ୍ଦ୍ରୀୟ ଡେପୁଟେସନରେ ଥିବା ବରିଷ୍ଠ ଆଇଏଏସ୍ ମନୋଜ ଆହୁଜାଙ୍କୁ ରାଜ୍ୟ ସରକାର ଫେରାଇ ଆଣିବାକୁ ସୁପାରିଶ କରିଥିଲେ। କେନ୍ଦ୍ର ତାହା ଅନୁମୋଦନ କରିଛି। ହେଲେ ମନୋଜଙ୍କର ଚାକିରି କାଳ ମାତ୍ର ଆଉ 6 ମାସ ରହିଛି। ତେଣୁ ସେ ମୁଖ୍ୟ ଶାସନ ସଚିବ ହେବା ଆଶା କ୍ଷୀଣ। ମନୋଜ ମୋହନଙ୍କ ଟିମ୍କୁ ଲିଡ୍ କରିବେ ବୋଲି କୁହାଯାଉଛି। ଅବସର ପରେ ସେ ସେହିଠାରେ ରହିବେ ବୋଲି ଚର୍ଚ୍ଚା ହେଉଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଅନ୍ୟପକ୍ଷରେ ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କ ପଛରେ ବିଜେପି ଲବି କାମ କରୁଛି। 2024 ସାଧାରଣ ନିର୍ବାଚନରେ ପ୍ରଦୀପ ଜେନାଙ୍କ ଭାଇ ବିଜେପି ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। କାମାକ୍ଷାନଗର ବିଧାନସଭା ଆସନରୁ ବିଧାୟକ ହୋଇଥିବା ଶତ୍ରୁଘ୍ନ ଜେନା ମୁଖ୍ୟ ସଚିବଙ୍କ ସମ୍ପର୍କୀୟ ଭାଇ ହୋଇଥିବାରୁ ତାଙ୍କ ପଛରେ ବିଜେପି ଲବି ଜୋର କାମ କରୁଛି। ମୁଖ୍ୟ ସଚିବ ଭାବେ ତାଙ୍କ କାର୍ୟ୍ୟକାଳ ସରିଥିଲା। ବିଜେଡି ସରକାର ତାଙ୍କର କାର୍ୟ୍ୟକାଳକୁ 6 ମାସ ବଢ଼ାଇଥିଲେ। ଏବେ ବିଜେପି ଲବିରେ ଥିବା ପ୍ରଦୀପଙ୍କ କାର୍ୟ୍ୟକାଳକୁ ଆଉ 6 ମାସ ବଢ଼ାଇବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ସୁପାରିଶ କରିଛନ୍ତି। କେନ୍ଦ୍ର ଅନୁମୋଦନ ଦେଲେ ସେ ଆହୁରି 6 ମାସ ମୁଖ୍ୟ ସଚିବ ଭାବେ କାମ କରିବେ ବୋଲି କୁହାଯାଉଛି। ଦେଖାଯାଉ ପ୍ରଦୀପଙ୍କ ପାଇଁ ରାଜ୍ୟର ଆବେଦନକୁ କେନ୍ଦ୍ର ଗ୍ରହଣ କରୁଛି ନା କାଟୁଛି। Bureau report, The Quiver.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।